ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାରର ଭରଣ ପୋଷଣ ପାଇଁ କିଛି ନା କିଛି କାମ କରିଥାଏ। କିଏ ଚାକିରି କରେ ତ ଆଉ କିଏ ବ୍ୟବସାୟ କରେ। ତେବେ ବ୍ୟକ୍ତି କେତେ ରୋଜଗାର କରୁଛି, ତାହା ତାର ଜୀବନଶୈଳୀରୁ ଜଣାପଡ଼ିଥାଏ। କିନ୍ତୁ ଏମିତି ଏକ ବର୍ଗ ମଧ୍ୟ ଅଛି, ଯାହାଙ୍କ ଜୀବନଶୈଳୀରୁ ଆପଣ ତାଙ୍କର ରୋଜଗାର ସମ୍ପର୍କରେ ଅନ୍ଦାଜା ବି ଲଗାଇ ପାରିବେ ନାହିଁ। ଏହି ବର୍ଗରେ ଅଛନ୍ତି ଭିକାରୀ। ଏମିତି କିଛି ଭିକାରୀ ଅଛନ୍ତି, ଯାହାଙ୍କ ରୋଜଗାର ସମ୍ପର୍କରେ ଶୁଣି ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ସେମାନଙ୍କର ଆୟ ସାଧାରଣ ଜନତାଙ୍କ ଠାରୁ ବି ଅଧିକ। ଭାରତରେ ଏମିତି ପାଞ୍ଚ ଜଣ ସବୁଠାରୁ ଧନୀ ଭିକାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ ଭଲ ବ୍ୟାଙ୍କ ବାଲାନ୍ସ ସହ ଆପାର୍ଟମେଣ୍ଟ ବି ଅଛି। ତଥାପି ଏମାନେ ରାସ୍ତା କଡ଼ରେ ଭିକ ମାଗୁଛନ୍ତି। ପତ୍ରିକାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତର ସବୁଠାରୁ ଧନୀ ପାଞ୍ଚ ଜଣ ଭିକାରୀଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ମୁମ୍ବାଇର ପରେଲ କ୍ଷେତ୍ରର ଭିକ ମାଗୁଥିବା ଭରତ ଜୈନ। ତାଙ୍କ ପାଖରେ ମୁମ୍ବାଇରେ ଦୁଇଟି ଫ୍ଲାଟ୍ ଅଛି, ଯାହାର ଆନୁମାନିକ ମୂଲ୍ୟ 140 ଲକ୍ଷ ଟଙ୍କା, ଅର୍ଥାତ୍ 1 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି। ରିପୋର୍ଟ ଅନୁଯାୟୀ, ସେ ମାସକୁ ଭିକ ମାଗି 75,000 ଆୟ କରନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି କୋଲକାତାର ଲକ୍ଷ୍ମୀ। ଖବର ଅନୁଯାୟୀ, ଲକ୍ଷ୍ମୀଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେତେବେଳେ କୋଲକାତାରେ ଭିକ ମାଗିବା ଆରମ୍ଭ କରିଥିଲେ। 1964 ମସିହାରୁ ଏବେ ସୁଦ୍ଧା କେବଳ ଭିକ ମାଗି ସେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜୁଟାଇଛନ୍ତି। ଆଜିକା ସମୟରେ ସେ ପ୍ରତିଦିନ ଭିକ ମାଗି ହଜାର ହଜାର ଟଙ୍କା ଆୟ କରନ୍ତି। ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ମୁମ୍ବାଇର ଗୀତା ତିସ୍ରେ। ସେ ମୁମ୍ବାଇର ଚରଣୀ ରୋଡ ନିକଟରେ ଭିକ ମାଗନ୍ତି ଏବଂ ଭିକ ମାଗି ସେ ଜୁଟାଇଥିବା ଟଙ୍କାରେ ସେ ଏକ ଫ୍ଲାଟ୍ କିଣିଛନ୍ତି। ପ୍ରତିଦିନ ଭିକ ମାଗି ସେ 1500 ଟଙ୍କା ଆୟ କରନ୍ତି। ସେ ହିସାବରେ ତାଙ୍କର ମାସିକ ଆୟ 45,000 ଟଙ୍କା। ଚତୁର୍ଥ ସ୍ଥାନରେ ଅଛନ୍ତି ଚନ୍ଦ୍ର ଆଜାଦ। 2019 ମସିହାରେ ଏକ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଯାଞ୍ଚ ପରେ ତାଙ୍କ ସମ୍ପତ୍ତି କେତେ ଅଛି ତାହା ଜଣାପଡ଼ିଥିଲା। ତାଙ୍କ ବ୍ୟାଙ୍କ ଖାତାରେ 8.50 ଲକ୍ଷ ଟଙ୍କା ଥିଲା ଓ ନଗଦ 1.5 ଲକ୍ଷ ଟଙ୍କା ଥିଲା। ବିହାର ରାଜଧାନୀ ପାଟନା ପ୍ଲାଟଫର୍ମରେ ଭିକ ମାଗୁଥିବା ପପୁ ଏହି ଧନୀ ଭିକାରୀ ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଏକ ଦୁର୍ଘଟଣାରେ ସେ ନିଜ ଗୋଡ଼ ହରାଇ ବସିଲେ। ଏହାପରେ ସେ ରେଲୱେ ଷ୍ଟେସନରେ ଭିକ ମାଗିବା ଆରମ୍ଭ କରିଥିଲେ। ରିପୋର୍ଟ ଅନୁଯାୟୀ, ପପୁଙ୍କ ପାଖରେ ପାଖାପାଖି 1.25 କୋଟି ଟଙ୍କାର ସମ୍ପତ୍ତି ଅଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।